ନୂଆଦିଲ୍ଲୀରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବେ ଓଡ଼ିଆ। ଓଡ଼ିଶାର ଦୁଇଜଣ ମତ୍ସ୍ୟଜୀବୀଙ୍କୁ ନିମନ୍ତ୍ରଣ ମିଳିଛି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଓ ଅମୃତ ସରୋବର ହିତାଧିକାରୀଙ୍କୁ ମିଳିଛି ନିମନ୍ତ୍ରଣ। ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମିଳିଥିବାରୁ କୋରାପୁଟ ଜିଲ୍ଲାର ଅକ୍ଷୟ କୁମାର ଜୟଫୁଲ୍ଲା ବେଶ୍ ଖୁସି ଥିବା କହିଛନ୍ତି। ସେ ଓ ତାଙ୍କ ପତ୍ନୀ ଆସନ୍ତାକାଲି ଦିଲ୍ଲୀ ଯାତ୍ରା କରିବେ। ଏପରି ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଅକ୍ଷୟ କୁମାର ଜୟଫୁଲ୍ଲା। ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ ସମାଜର ବିଭିନ୍ନ ବର୍ଗର ସ୍ୱତନ୍ତ୍ର ଅତିଥି। ଦେଶର କୋଣ ଅନୁକୋଣରୁ ମୋଟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ଦୁଇ ମତ୍ସ୍ୟଜୀବୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଓ ଅମୃତ ସରୋବର ହିତାଧିକାରୀଙ୍କୁ ମିଳିଛି ନିମନ୍ତ୍ରଣ।
ମୁଁ ତ ବହୁତ ଖୁସି ଆଉ ଆମେ ସମସ୍ତେ ପରିବାର ବହୁତ ଖୁସି। ମୋ ସାଥେ ସାଥେ ଆମ ଗ୍ରାମବାସୀ ମଧ୍ୟ ବହୁତ ଖୁସି, କାରଣ ଆମେ କେବେ ଭାବିନଥିଲୁ କି ଚିନ୍ତା ମଧ୍ୟ କରିନଥିଲୁ କି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଭବନରେ କେମିତି ଯିବୁ, କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ଇଚ୍ଛା ଥିଲା।
ସେଥିପାଇଁ ମୁଁ ବହୁତ ଖୁସି ଅଛି, ଯେପରିକି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବୁ ବୋଲିକି ଆଉ ଦେଖିବୁ ବୋଲିକି ଆମେ ବହୁତ ଖୁସି କରୁଛୁ। ଆଉ ସେଇଟା ଆମର ଭାଗ୍ୟ ଥିଲା କାହିଁକି ସେଥିପାଇଁ ଆମକୁ ଆକା ଚିହ୍ନିଲେ, ନହେଲେ ତ କେତେ ଜଣ ଅଛନ୍ତି, କେତେ ଜଣ କାମ କରୁଛନ୍ତି, ଆମକୁ କେମିତି ଜାଣିଲେ କି ତାଙ୍କେ ଯାଇକି କରିପାରିବେ, ସେଠି ଯାଇ ଛିଡ଼ା ଉଠି ପାରିବେ ବୋଲି ସମସ୍ତେ ଭାବିକି ପଠଉଛନ୍ତି। ଆଉ।